ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ସହିତ ପ୍ରସ୍ତୁତି କରାଯାଇଛି। ଏନେଇ ଭଞ୍ଜନଗର ଉପଖଣ୍ଡର 8ଟି ବ୍ଲକର 458ଟି ଗାଁ ପାଇଁ ପ୍ରଶାସନ ପକ୍ଷରୁ ଆଗୁଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। କଚ୍ଚା ଘରେ ରହୁଥିବା ପ୍ରାୟ 11,398 ଲୋକଙ୍କୁ ସ୍ଥାନାନ୍ତର ପାଇଁ ପୂର୍ବ ପ୍ରସ୍ତୁତି କରାଯାଇଛି। ସେଭଳି ଗଜପତି ଜିଲ୍ଲାର ରାୟଗଡ଼ା ଏବଂ ଗଜପତି ଜିଲ୍ଲାର ରାୟଗଡ଼, ଗୁମା, ଗୋସାଣୀ, ମୋହନା, କାଶୀନଗର ଏବଂ ଆର ଉଦୟଗିରି ବ୍ଲକରୁ 15ଟି ଗାଁର 586 ଜଣଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଖାଦ୍ୟ ସହିତ ଚିକିତ୍ସା ସେବାର ବନ୍ଦୋବସ୍ତ ବି କରାଯାଇଛି। ଏପଟେ ବାତ୍ୟାକୁ ଦେଖି ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ଜିଲ୍ଲାର ସମସ୍ତ ବିଡିଓ ଏବଂ ତହସିଲଦାରଙ୍କୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆସିବାକୁ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ରେସ୍କ୍ୟୁ ଅପରେସନ୍ ପାଇଁ ଆମର ଫାୟାର ଟିମ୍କୁ ଅନୁରୋଧ କରିଛୁ। ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ସେମାନେ ତାଙ୍କର ଟ୍ରି କଟର, ପାୱାର ବୋଟ୍, ଆସ୍କାଲାଇଟ୍ ଅଛି, ସେଥିରେ ସେମାନେ ପ୍ରସ୍ତୁତ ଅଛନ୍ତି। ଯେତେବେଳେ କେଉଁଠି ଦରକାର ହେଲା, ସେ ଜାଗାରେ ସେମାନେ ପହଞ୍ଚିକି ଉଦ୍ଧାର କାର୍ଯ୍ୟ କରିବେ। ତା ସହିତ ଆମର NDRF ଆଉ ଓଡ୍ରାଫ୍ ଟିମ୍ ଆସିବାର ଅଛି, ଯେଉଁଟାକି ଡିଷ୍ଟ୍ରିକ୍ଟକୁ ଆଲଟମେଣ୍ଟ ହେଇଛି। ଡିଷ୍ଟ୍ରିକ୍ଟରୁ ଆସିଲା ପରେ ଡିଷ୍ଟ୍ରିକ୍ଟରୁ ସେ କନସର୍ନ ବ୍ଲକମାନଙ୍କୁ ଡେପ୍ଲୟ କରାଯିବ।
ବର୍ତ୍ତମାନ ମଧ୍ୟ ଆମେ ସବୁ ସରପଞ୍ଚମାନଙ୍କର ପ୍ରସ୍ତୁତି ବୈଠକ ନେଇସାରିଛୁ। ଯଦି କେଉଁ ଲୋକ ଖାସ କରି ଯେଉଁ କଚ୍ଚା ଘରେ ଥିବ, ତାଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯିବ ଏବଂ ଆମର ସବୁ ଟିମ୍, GRS, PO, ଯୋଗାଣ ସହାୟକ, ଆମ ବ୍ଲକ ଷ୍ଟାଫ୍ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆମ ବ୍ଲକରେ ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ 24 ଘଣ୍ଟିଆ ଆରମ୍ଭ ହୋଇଯାଇଛି। ଆମେ ପୁରା ପ୍ରସ୍ତୁତ ଅଛୁ ବାତ୍ୟା ତଥା ବନ୍ୟାକୁ ସମ୍ମୁଖୀନ ହେବା ପାଇଁ।
ପାଖରେ 1500 ଲିଟର ଡିଜେଲ ଦିଆହେଇଛି। 2 ଦିନର ତାଙ୍କର କମ୍ୟୁନିକେସନ୍ ଯେତେ ପଏଣ୍ଟସ୍ ଟାୱାର ଗୁଡ଼ାକ ଅଛି, ସେଇଟା ରହିବ। ଜିଓ ଆଉ ଏୟାରଟେଲ୍ ସହିତ କଥା ହେଇଛି, ସେମାନେ ବି ତାଙ୍କ ପ୍ରୋଭିଜନିଂ କରିଦେଇଛନ୍ତି। ତା ଛଡ଼ା ପ୍ରତି ବ୍ଲକ୍ ପଏଣ୍ଟରେ ସିନିୟର ଅଫିସର, ଯିଏକି ଆମର ସବ୍ କଲେକ୍ଟର ରାଙ୍କ କିମ୍ବା ଉର୍ଦ୍ଧ୍ୱ ୟା ଫିର୍ APD from DRDO, ଯାଙ୍କ ପାଖରେ ରିସୋର୍ସେସ୍ ଅଛି କି ଆଣ୍ଡ ତାଙ୍କୁ ଆମେ ଅଲରେଡ଼ି ପାୱାର ଦେଇଛୁ, ଇନ୍ କେସ୍ ଏନି ଏମର୍ଜେନ୍ସି ସେମାନେ all possible decisions to save ଲୋକମାନଙ୍କ ଲାଇଫ୍ ନେଇପାରିବେ।